ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ବିରିୟାନୀ କେମିତି ପ୍ରସ୍ତୁତ କରିବା ଚାଲନ୍ତୁ ଦେଖିବା। ଭିଡ଼ିଓଟିକୁ ଫୁଲ୍ ଦେଖିବେ, ଜମା ବି ସ୍କିପ୍ କରିବେନି। ଦେଖନ୍ତୁ, ଆଗେ ପ୍ରଥମେ ଚାଉଳକୁ ଭିଜେଇ ନେବା ଅଧଘଣ୍ଟେ। ତାପରେ ଆମେ ଚିକେନକୁ ଧୋଇ ଆଣି ରଖିବା, ଧନିଆ ପତ୍ର କାଟି ନେବା, ଧନିଆ ପାଉଡ଼ର, ପିଆଜ କାଟି ନେବା ଏମିତି ଛୋଟ ଛୋଟ କରିକି। ଆଗେ ପ୍ରଥମେ ପିଆଜକୁ ଭଲ ଭାବରେ ଲାଲ କରିକି ଭାଜି ନେବା। ତାପରେ ଅଦା ରସୁଣ ପେଷ୍ଟ ଆମେ କରି ଆଣିବା। ତାପରେ ଅଦା ରସୁଣ ପେଷ୍ଟ ହେଇସାରିଲା ପରେ ଗୋଟା ମସଲା ସବୁ ରଖିବା, ଦେବା ଏଥିରେ। ପିଆଜ ଆମର ଭାଜି ହେଇ ଆସିଲାନି, ତାକୁ ଏବେ କାଢ଼ି ନେବା। ପିଆଜ ହେଇ ଆସିଲାନି, ଏବେ କାଢ଼ି ନେବା। କାଢ଼ି ସାରିଲା ପରେ ତେଲରେ ଟିକେ ଚିନି ଦେବା କଲର୍ ଆଣିବା ପାଇଁ। ତାପରେ ଗୋଟା ମସଲା ସବୁ ପକାଇଦେବା। ଗୋଟା ମସଲା ଫୁଟି ଆସିବା ପରେ ପିଆଜକୁ କାଟି ରଖିଥିବା ତାକୁ ଦେଇଦେବା। ଲୁଣ ଟିକେ ଦେବା, ଭଲ ପିଆଜ ଟିକେ ଜରି ଆସିବା ପାଇଁକି ଭଲ ଭାବରେ ଭାଜି ହେବ, ପିଆଜ ଭଲ ଭାବରେ ସିଝିଯିବ। ପିଆଜ ଭଲ ଭାବରେ ଭାଜି ଆସିଲା ପରେ ମଝିରେ ମଝିରେ ଚାଉଳକୁ ଟିକେ ଚେକ୍ କରିଦେଉଥିବା। ତାପରେ ଟମାଟୋ କଟା ଦେବା, ତାପରେ ଗୁଣ୍ଡ ମସଲା ସବୁ ଦେବା। ଏଇଭଳିଆ ଗୁଣ୍ଡ ମସଲା ସବୁ, ହଳଦୀ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଗୋଲମରିଚ ଦେଇସାରିଲା ପରେ ଅଦା ରସୁଣ ପେଷ୍ଟ ଦେବା। ଏହାପରେ ବାଟି ରଖିଥିବା ଅଦା ରସୁଣ ପେଷ୍ଟ ଦେବା। ମସଲା ହେଇସାରିଲା ପରେ ଚିକେନକୁ ଏବେ ଦେବା। ଏବେ ମସଲା ହେଇଗଲାଣି, ମସଲାରେ ଟିକେ ପାଣି ଦେଇଦେବା ଅଳ୍ପ ଟିକେ, ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବା। ତାପରେ ଧୋଇ ରଖିଥିବା ଚିକେନକୁ ଦେଇଦେବା। ଚିକେନକୁ ଭଲ ଭାବରେ ଏଇଭଳିଆ ଓଲଟ ପାଲଟ କରିକି କଷି ନେବା। ତାପରେ ଢାଙ୍କିଦେବା, ଟିକେ ସିଝିବା ପାଇଁ ଛାଡ଼ିଦେବା। ସେପଟେ ଦେଖିବା ଭାତ ହେଲାନି କି ନାହିଁ, ଚେକ୍ କରିବା ଟିକେ, ଚାଲନ୍ତୁ। ଭାତ ଏବେ ହେଇ ଆସିଲାନି, ତାକୁ ଏବେ ଓହ୍ଲେଇ ନେବା। ଏଇଭଳିଆ ହାଫ୍ ରଖିବେ, ବେଶୀ ରଖିବେନି। ମଝିରେ ମଝିରେ ଚିକେନଟିକୁ ଡାଙ୍ଗେଇ ଦେଉଥିବେ, ନହେଲେ ତଳି ଲାଗିଯିବ। ଚିକେନ ଏବେ ହେଇ ଆସିଲାନି। ବିରିୟାନୀ ପାଇଁ ପ୍ରସ୍ତୁତ କରିବା। ପ୍ରଥମେ ଚିକେନ ଦେବା, ତାପରେ ଚାଉଳ ଦେବା, ଯେଉଁ ରାଇସ୍ ଭାତ ଭାଜି ରଖିଥିବା ପିଆଜ କିଛି ପକାଇବା, ତ କଟା ଧନିଆ ପତ୍ର ଦେବା, ବିରିୟାନୀ ମସଲା ଟିକେ ପକାଇବା ସେଥିର। ପୁଣି ଚିକେନକୁ ଦେଇଦେବା, ପୁଣି ଭାତ ଦେବା, ପୁଣି ସେଇ ଭାଜି ରଖିଥିବା ପିଆଜ, କଟା ଧନିଆ ପତ୍ର, ପୁଣି ବିରିୟାନୀ ମସଲା, ଘିଅ ଟିକେ ପକାଇକିରି ଆମେ ତାକୁ 10 ମିନିଟ୍ ଛାଡ଼ିଦେଲୁ ବାମ୍ଫ ନେବା ପାଇଁ। ଭଲ ଭାବରେ ସିଝିଗଲା ପରେ ତାକୁ ଏବେ ଓହ୍ଲେଇ ନେବୁ। ଏବେ ପ୍ରସ୍ତୁତ ହେଇଗଲା ଆମର ଚିକେନ ବିରିୟାନୀ। ରଖୁଛି, ଜୟ ଜଗନ୍ନାଥ ସାଙ୍ଗମାନେ।